କି ଆମେ ବର୍ତ୍ତମାନ ତାମିଲନାଡ଼ୁର ଧରମପୁରୀ ଜିଲ୍ଲା ତାଡ଼ଗମର ସରବଣ ସୂତା ମିଲ୍ରେ କାମ କରୁଥିଲୁ। ବର୍ତ୍ତମାନ ଲକଡାଉନର ଲାଗି ମିଲ୍ ବନ୍ଦ ଅଛେ। ଲକଡାଉନ ଦିନୁ ଆମେ ଏଇ ଜାଗାରେ ବସିକିରି ଅଛୁ। ଏଇ ଜାଗାନେ ଆମେ 100 ଶ୍ରମିକ କାମ କରୁଥିଲୁ। ଦେଖୁନ୍, ଆପଣଙ୍କ ସାମ୍ନାରେ ସମସ୍ତେ ବସିକିରି ଅଛନ୍। ଇ ଜାଗାରେ ତରଭା ବ୍ଲକରୁ 25 ଜଣ ଅଛୁ, କଣ୍ଟାମାଲ ବ୍ଲକରୁ 20 ଜଣ ଅଛୁ, ଡୁଙ୍ଗରିପାଲି ବ୍ଲକରୁ 50 ଜଣ, ଯେନ୍ଟାକି ଏସରାମପୁରର ପିଲାମାନେ ବି ଇ ଜାଗାରେ କାମ କରୁଛନ୍, ବଲାଡ଼ିର ପିଲାମାନେ ବି କାମ କରୁଥିଲୁ। ଆମର କଣ୍ଟାମାଲ ବ୍ଲକର ଜୁହ୍ନାପଙ୍କ, ଯେନ୍ଟାକି ବୌଦ୍ଧ ଡିଷ୍ଟ୍ରିକ୍ଟ ପାଖେ ରହୁଛେ, ଇ ସବୁ ଜାଗାର ପିଲାମାନେ ଏଇ ଜାଗାରେ କାମ କରୁଥିଲୁ। ଆମେ ଗୁହାରି କରୁଛୁଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନିରଞ୍ଜନ ପ୍ରଧାନୀକୁ ଅନୁରୋଧ କରୁଛୁଁ ଯେ ଆମକୁ ଇ ଜାଗାନୁ କେନ୍ତା କରି ଉଦ୍ଧାର କରୁଁ। ଇ ଜାଗାନୁ ଆମେ ଯାହାକେ ଜାଣା କହିଲେ ବି କିଏ କିଛି ନି ଶୁଣବାର ଆମର କଥା। ଆମେ ବହୁତ ଅସୁବିଧାରେ ଅଛୁଁ, ବହୁତ ଦୁଃଖ ପାଉଛୁଁ। ଖାଇବାର୍କେ ପାଇଲେ ପିଇବାର୍କେ ନି ପାଇବାର୍, ପିଇବାର୍କେ ପାଇଲେ ଶୋଇବାର୍କେ ବି ନି ହେବାର୍ ଆମକୁ ଜାଗା। ତ ଆମକୁ ଏ ଜାଗାରୁ ଉଦ୍ଧାର କରୁନ୍ ଆଜ୍ଞା। ଆମକୁ ଆପଣମାନଙ୍କୁ ନମସ୍କାର କରିକିରି କହୁଛୁଁ ଯେ ଆମର ଅନୁରୋଧ ରଖୁନ୍।